ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଟକା ବିକାଶ, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିକାଲି ଦୁନିଆରେ ବହୁତ କିଛି ଘଟିଯାଉଛି। ଏବେ ଜଷ୍ଟ ଆମ ଓଡ଼ିଶାର ଗୋଟେ ଝିଅ ୱେଷ୍ଟବେଙ୍ଗଲରେ ଦୁର୍ଗାପୁରରେ ତାକୁ ରେପ୍ କରିଦିଆଗଲା। ଏସବୁ କ'ଣ ଚାଲିଛି କିଛି ବୁଝି ହେଉନି। ଆପଣ ଏ ଭିଡ଼ିଓକୁ ଦେଖନ୍ତୁ, ତାପରେ ମୋତେ କୁହନ୍ତୁ କ'ଣ ଚାଲିଛି।
ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ସୂଚନା ମିଳିଛି। ଦୁର୍ଗାପୁରର ଏକ ଘରୋଇ ମେଡିକାଲର ଦ୍ୱିତୀୟ ବର୍ଷର ଛାତ୍ରୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୀଡ଼ିତା ଘଟଣାସ୍ଥଳକୁ ଯାଉଛନ୍ତି। ତେବେ ଜାତୀୟ ମହିଳା କମିଶନ ଘଟଣାସ୍ଥଳକୁ ଯାଉଛନ୍ତି ଏକ ଟିମ୍। ପଶ୍ଚିମବଙ୍ଗର ଆରଜି କର ମେଡିକାଲ କଲେଜର ଇଏ ଘଟଣା। ଗତକାଲି ରାତିରେ ପୁରୁଷ ବନ୍ଧୁଙ୍କ ସହ ବାହାରକୁ ଯାଇଥିଲେ ଏବଂ ସେଠି 4ରୁ 5 ଜଣ ଅଭିଯୁକ୍ତ ଜଘନ୍ୟ କାଣ୍ଡ ଭିଆଇଛନ୍ତି।
ଆଉ ଏଇ ଭିଡ଼ିଓ ମୋ ଆପଣମାନେ ଦେଖିଲେ, ଆଉ କ'ଣ କହିବି? ଭିଡ଼ିଓକୁ ଦେଖିକି ମୋତେ ବହୁତ ଖରାପ ଲାଗୁଛି। ଆପଣମାନଙ୍କୁ ଯଦି ଖରାପ ଲାଗୁଥିବ, ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଭିଡ଼ିଓକୁ ସରକାର ଯାଇ ପହଞ୍ଚାନ୍ତୁ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏଇ ଜିନିଷଟା ଅଟକି ଯାଉ, ତ ଏଇ ଜିନିଷଟା ସରକାରକୁ ରିକ୍ୱେଷ୍ଟ କରିବା ଆମେ, ଏଇ ଜିନିଷଟା ପବ୍ଲିକ ହାତରେ ଦିଆଯାଉ। ଯଦି ଏଇ ଜିନିଷଟା ଏମିତି କେହି କରୁଛନ୍ତି, ତ ସେଇ ମଣିଷକୁ ପବ୍ଲିକ ହାତରେ ମିଳିବା ଦରକାର। ଆଉ ପବ୍ଲିକ ଆମେ କହିବୁ କ'ଣ କରିବା କଥା, କ'ଣ ନାହିଁ, ଆମେ ବୁଝିବୁ ତା କଥା। ଏ ପୋଲିସ ଶାସନରେ ଏମାନେ ସୁଧରିବେନି, ଏହା ଆମ ଶାସନ ଦରକାର। ପବ୍ଲିକ ଶାସନରେ ସେମାନେ ବହୁତ ଭଲ ଭାବରେ ସୁଧରିବେ। ଲୋକ ଦିନ ପରେ ଦିନ ବଢ଼ି ଚାଲିଛି, ବାକି ଏମିତିକା କେସ୍ ବନ୍ଦ ହେବା ଚାନ୍ସ ହିଁ ହେଉନି। ଦିନ ପରେ ଦିନ ବଢ଼ି ଚାଲିଛି, କେସ୍ ବି ବଢ଼ି ଚାଲିଛି। କ'ଣ କରାଯିବ କିଛି ହେଉନି। ଭାଇ ମାନେ, ମୋ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.